ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ଅଷ୍ଟମ ଶ୍ରେଣୀ ସରଳ ଗଣିତ ବୀଜଗଣିତର ଅନୁଶୀଳନୀ 10B ପଢ଼େଇବି। 10Bର ଏଇଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ଏଇ ପାର୍ଟ 2 ଭିଡ଼ିଓରେ ଆମେ 2ରୁ 4 ନମ୍ବର ପର୍ଯ୍ୟନ୍ତ ପଢ଼ିବା। ଯଦି କିଛି ବି ପାର୍ଟ 1 ଭିଡ଼ିଓ ଡାଉଟ୍ ରହିଯାଉଥିବ, ତାହେଲେ ମୋତେ ନିହାତି କମେଣ୍ଟ କରି ପଚାରନ୍ତୁ। ଏଇ ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ। ସେଠାରେ ମଧ୍ୟ ଗ୍ରୁପ୍ ଥ୍ରୋରେ ନିଜ ଡାଉଟ୍ ମଧ୍ୟ ପଚାରିପାରିବେ। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନକୁ। ପ୍ରଥମେ ଯିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଦତ୍ତ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କୁ ଏକ ଲେଖ କାଗଜରେ ଚିହ୍ନଟ କର। କେଉଁ କେଉଁ ବିନ୍ଦୁ ଦେଲା? ଏ 3 0 ଦେଲା, ବି 5 2 ଦେଲା, ସି 1 4 ଦେଲା, ଡି 0 6 ଦେଲା, ଇ 2 2 ଦେଲା। ଆମେ କ'ଣ କରିବା? ବର୍ତ୍ତମାନ ଆମେ ଗୋଟେ ଲେଖଚିତ୍ରରେ ଏସବୁ ବିନ୍ଦୁ ଗୁଡ଼ିକୁ ଦର୍ଶାଇବା। କେମିତି ଦର୍ଶାଇବା? ଗୋଟେ ପ୍ରଥମେ କ'ଣ କରିବେ? ଗୋଟେ ଗ୍ରାଫ ପେପର ନେବ। ଗ୍ରାଫ ପେପରକୁ ନେବ। ଗ୍ରାଫ ପେପର ନେଲା ପରେ ଗ୍ରାଫ ପେପର ଦେଖିଥିବ, ପ୍ରତି ଛୋଟ ଛୋଟ ଘର ଅଛି। ଏଇ ଯେ ଛୋଟ ଛୋଟ ଘର କେତେଟା ଅଛି? 10ଟା ଘର। ପ୍ରଥମେ ଗୋଟେ ସାଇଡ଼ରୁ ଗାର ପୁରା ଟାଣିଦେବ ଲମ୍ବାଟି, ଏପଟେ ଗୋଟେ ଗାର ଟାଣିଦେବ। ଏପଟେ ନାଁ ଦେବ, ଏଟା ହେଉଛି କ'ଣ? ଏକ୍ସ ଏକ୍ସିସ୍, ଏଟା ହେଉଛି ଏକ୍ସ ଡ୍ୟାସ୍, ଏଟା ଦେବ ଏକ୍ସ। ତେଣୁ ଏଇ ରେଖା, ଆନୁଭୂମିକ ରେଖା କ'ଣ କୁହାଯାଉଛି? ଏକ୍ସ ଅକ୍ଷ। ଆଉ ଭୂଲମ୍ବ ରେଖା କ'ଣ କୁହାଯାଉଛି? ୱାଇ ଏକ୍ସିସ୍। ୱାଇ ଏକ୍ସିସ୍ର ଉପରେ ୱାଇ ଲେଖିବ, ତଳେ ୱାଇ ଡ୍ୟାସ୍ ଲେଖିବ। ଏଇ ବିନ୍ଦୁଟାର ନାଁ ଦେବ 0, କାରଣ ଏଟା ହେଉଛି ମୂଳ ବିନ୍ଦୁ। ମୂଳ ବିନ୍ଦୁର ନାଁ ଓ ଦେଲ। ଏଟା ହେଉଛି ୟାର ସ୍ଥାନାଙ୍କ କେତେ? 0 0। ଏଇ ଏଠୁ ବାହାରିଲେ ଗୋଟେ ଛାଡ଼ିକି ଠିକ୍ ସମାନାନ୍ତର 1 ଲେଖିବ, ତାଠୁ ସମାନାନ୍ତର 2, 1 1 ବଢ଼େଇ ବଢ଼େଇ ସବୁ ଲେଖି ଚାଲିବ। ହାଏଷ୍ଟ ଏଠି ପଏଣ୍ଟ କେତେ ଦେଇଛି? ଏର ପଏଣ୍ଟ ହାଏଷ୍ଟ ଦେଇଛି କେତେ? 5 ଦେଇଛି। ତେଣୁ 5 ଯାଏଁ ଆମେ ଲେଖିନେ, ମିନିମମ୍ଟା ଆମକୁ 5 ଯାଏଁ ଲେଖିବାକୁ ହେବ। ୱାଇ ଏକ୍ସିସ୍ର ହାଏଷ୍ଟ ପଏଣ୍ଟ କେତେ ଦେଇଛି? ଏଠି 0 ଦେଇଛି, 2 ଦେଇଛି, 4 ଦେଇଛି, 6 ଦେଇଛି, 2 ଦେଇଛି। ହାଏଷ୍ଟ ପଏଣ୍ଟ ତାହେଲେ କିଏ? 6। ତେଣୁ ଏଠି ଆମେ 6 ଯାଏଁ ଲେଖିବାକୁ ହେବ। ତେଣୁ 1, 2, 3, 4, 5, 6 ଲେଖିଦେବ। ଲେଖିଲା ପରେ ପ୍ରଥମେ ଆମକୁ ଦେଖିବା ଏ ବିନ୍ଦୁ। ଏ ବିନ୍ଦୁ ଦେଇଛି କେତେ? 3 0। ମାନେ ୟା ଅର୍ଥ କ'ଣ ଦେଇଛି? ଏ ବିନ୍ଦୁଟି ଏକ୍ସ ଏକ୍ସିସ୍ର 3 ଜାଗାରେ ରହୁଛି, ୱାଇର 0। କେଉଁ ଜାଗାଟା ତାହେଲେ? ଏଇ ପଏଣ୍ଟଟା କ'ଣ ହେଲା? ଏ ପଏଣ୍ଟରେ ଏ ହେଉଛି 3। ଏଇ ପଏଣ୍ଟଟା ନାଁ ଦେବା ଆମେ ଏ ପଏଣ୍ଟ ଦେବା। ଏଇ ପଏଣ୍ଟରେ ଆମର ଏକ୍ସ ଏକ୍ସିସ୍ ହେଉଛି 3, ୱାଇ ଏକ୍ସିସ୍ ହେଉଛି 0। ନେକ୍ସଟ ଯିବା ବି ପଏଣ୍ଟ। ବି ପଏଣ୍ଟ କ'ଣ ଅଛି? 5 2। 5 2 ପଏଣ୍ଟ କେଉଁଠି ଅଛି? 5। ପ୍ରଥମେ ଏକ୍ସ ଏକ୍ସିସ୍ର 5 କେଉଁଠି ଅଛି? ଏଇଠି। ୟା ସିଧାରେ 2, ୱାଇ ଏକ୍ସିସ୍ର କେତେ? 2ରେ ରହିଛି। ତେଣୁ ଏଇ ଜାଗାଟି ହେବ। ତେଣୁ ଏ ଜାଗାଟି କେଉଁଟା? ଏଇଟା ବି ପଏଣ୍ଟ। ତେଣୁ ଏଇଟା ହେଉଛି ବି ପଏଣ୍ଟ 5 2। ନେକ୍ସଟ ଯିବା ସି ପଏଣ୍ଟ। ସି ପଏଣ୍ଟ କ'ଣ ଅଛି? 1 4। ଏକ୍ସ ଏକ୍ସିସ୍ର 1 ଅଛି, ୱାଇ ଏକ୍ସିସ୍ର 4। ତାହେଲେ କେଇଠି ହେବ? ଏଇଠି ଏଇ ସିଧାରେ, ଏଇଠି ଏକ୍ସ ଏକ୍ସିସ୍ର ଏଇ ସିଧା, ୱାଇ ଏକ୍ସିସ୍ର ପୁରା 4 କେଉଁଠି ଅଛି? ଏଇଠି ଅଛି। ତାହେଲେ ଏଇ ସିଧାରେ ହେବ। ତାହେଲେ ପଏଣ୍ଟ କେଉଁଟା ହେବ? ଏଇଟା। ତେଣୁ ସି ପଏଣ୍ଟ ହେଉଛି 1 4। ନେକ୍ସଟ ଯିବା ଡି 06। ଡି 06 କ'ଣ ଅଛି? କେଉଁ ପଏଣ୍ଟ? ଡି ଏକ୍ସ ଏକ୍ସିସ୍ର କେତେ? 0। ଏକ୍ସ ଏକ୍ସିସ୍ର 0 କେଉଁଟା? ଏଇଠି ଷ୍ଟାର୍ଟ। ତେଣୁ ଏଇ ସିଧାର ୱାଇ ଏକ୍ସିସ୍ର କେତେ? 6ର ରହିବ। ତେଣୁ ଏଇ ଜାଗାରେ ରହିବ। ତେଣୁ ଡି ଇକ୍ୱାଲ୍ ଟୁ 06। ଇ ସମାନ କେତେ ଦେଇଛି? 2 2। ତାହେଲେ ଇ ଏକ୍ସିସ୍ କେଟା? ଏଇଟା। ଇ କେଉଁଠି ଅଛି? 2 2। ମାନେ ଇ ଏକ୍ସ ଏକ୍ସିସ୍ର ବି 2 ଜାଗାରେ ଅଛି, ୱାଇ ଏକ୍ସିସ୍ର 2 ଜାଗାରେ ଅଛି। ତେଣୁ ଇ ସମାନ 2 2। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। ବର୍ତ୍ତମାନ ଆମର 2 ନମ୍ବର କ୍ୱେଶ୍ଚନଟି ସରିଗଲା। ପ୍ରତି ପଏଣ୍ଟ ଗୁଡ଼ିକର କ'ଣ କରିବେ? ଯେଉଁ ଜାଗାରେ ପଏଣ୍ଟ ହେବ, ସେଇଠି ଏମିତି ବିନ୍ଦୁ ଦେଇ ଦେଇକି ସେଇଠି ପଏଣ୍ଟର ଯାହା ନେମ୍ ଦେଇଥିବ, ସେଇ ଅନୁସାରେ ନେମ୍ ଆଉ ପଏଣ୍ଟର ସ୍ଥାନାଙ୍କ ଯାହା ଦେଇଛି, ସେଗୁଡ଼ିକୁ ସବୁ ଏମିତି ଲେଖିବ। ତ ଯେଉଁ ଏ ପଏଣ୍ଟ ମିଳିଲା, ଏ ପଏଣ୍ଟ ଏମିତି ଲେଖିବ। ବି ପଏଣ୍ଟ ମିଳିଲା, ପଏଣ୍ଟ ଦେଇଦେବ, 5 2 ଲେଖିବ। ଏହିପରି ଭାବରେ ଗ୍ରାଫକୁ ସବୁବେଳେ ମନେ ରଖିବ, ପେନସିଲରେ କରିବ। ଆଉ ଗ୍ରାଫକୁ ଯେତେ ନିଟ୍ ଆଣ୍ଡ କ୍ଲିନ୍ ରଖିବ, ସେତିକି ଭଲ ମାର୍କ ପାଇବ। ଆଉ ଗ୍ରାଫକୁ କେବେ ରବରରେ ଲିଭେଇବନି, ଦେନ୍ ସେ ଜାଗାଟି ଭଲ ଦେଖାଯିବ ନାହିଁ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ସବୁ କ'ଣ ଦେଇଛି? ନିମ୍ନଲିଖିତ କ୍ଷେତ୍ରରେ ଦତ୍ତ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କୁ ଲେଖ କାଗଜରେ ଚିହ୍ନଟ କର, ବିନ୍ଦୁମାନଙ୍କୁ ରୁଲାର ସାହାଯ୍ୟରେ ଯୋଗ କର। ମାନେ ଆମେ ପ୍ରଥମେ କ'ଣ କରିବା? ବିନ୍ଦୁମାନ ସବୁ ଯେଉଁଗୁଡ଼ିକ ଦେଇଛି, ତାକୁ ଆମେ ଲେଖଚିତ୍ର ଅଙ୍କନ କରିବା ବା ଚିହ୍ନଟ କରିବା, ଜାଗା ଚିହ୍ନଟ କରିବା। ତାକୁ କ'ଣ କରିବା? ରୁଲାର ସାହାଯ୍ୟରେ ବିନ୍ଦୁ ଗୁଡ଼ିକୁ ଯୋଗ କରିବା। ତାହେଲେ ବର୍ତ୍ତମାନ ଆମେ ଯିବା ଏ କ୍ୱେଶ୍ଚନକୁ। ଏ କ୍ୱେଶ୍ଚନରେ କ'ଣ ଦେଇଛି? ସେ ଆମକୁ ପଏଣ୍ଟ ଦେଇଛି 1 1, 2 2, 3 3, 4 4। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ଗ୍ରାଫ ପେପର ନେବା। ଗ୍ରାଫ ପେପରରେ ସେ ଆମକୁ ହାଏଷ୍ଟ ଏକ୍ସ ପଏଣ୍ଟ କେତେ ଦେଇଛି? 4 ଦେଇଛି, ୱାଇ ପଏଣ୍ଟ 4 ଦେଇଛି। ତେଣୁ ଆମେ 4 ଯାଏଁ ଅଙ୍କନ କରିଦେଲେ ବି ହେବ, କିନ୍ତୁ ଆମେ ତାଠୁ ମଧ୍ୟ ଅଧିକ କରିପାରିବା। ବର୍ତ୍ତମାନ ଆମେ ଗ୍ରାଫ ପେପରରେ କ'ଣ କଲେ? ଏଇଟା ଗୋଟେ ଗାର ଯେମିତି ଟଣା ହେଇଛି, ଏଇଠି ଗୋଟେ ଗାର ଟାଣିବ। ଏପଟକୁ ଗାର ଟାଣିଲ, ସେମିତି ଏପଟକୁ ଗୋଟେ ଗାର ଟାଣିବ। ଗାର ଟାଣିଲା ପରେ ମୂଳ ବିନ୍ଦୁ ଯେଠି ଓ ଦେବ ନା ସେଟା ମୂଳ ବିନ୍ଦୁର ସ୍ଥାନାଙ୍କ କେତେ? 0 0। ଏଇଠୁ 0, ଏଇଠୁ ବାହାରିଲା ମାନେ 0। ଏପଟେ ଗୋଟେ ଛାଡ଼ିକି କେତେ? ଗୋଟେ ଘର ଛାଡ଼ିକି ସମାନାନ୍ତରରେ ଗୋଟେ ଘର ଛାଡ଼ିଦେବ, ଲେଖିଦେବ 1। ତା ସମାନାନ୍ତର ଘର ଛାଡ଼ିବ, 2 ଲେଖିବ, 3 ଲେଖିବ ସମାନାନ୍ତରରେ ଛାଡ଼ିକି, ତାପରେ ସମାନାନ୍ତର ଛାଡ଼ିକି 4 ଲେଖିବ, ସମାନାନ୍ତର ଛାଡ଼ିକି 5 ଲେଖିବ। ସେହିପରି 0 ସମାନ ଛାଡ଼ି 1 ଲେଖିବ, 1 ଛାଡ଼ିକି 2 ଲେଖିବ, 2 ଛାଡ଼ି 3 ଲେଖିବ, 3କୁ ଛାଡ଼ି 4 ଲେଖିବ, 4କୁ ଛାଡ଼ିକି 5 ଲେଖିବ, 5କୁ ଛାଡ଼ି 6 ଲେଖିବ। ତାହେଲେ ସେଇଠି ଉପରେ ଏଇ ଯେ ସ୍ଥାନାଙ୍କ ଯେଉଁଟା ଥିବ, ତାର ମାପ ହେଉଛି କେତେ ଅଛି, ଏଇଟା ୟା ମଧ୍ୟରେ ଦୂରତା କେତେ, ସେଟାକୁ ଉପରେ ଲେଖିଦେବ। ଏକ୍ସ ଓ ୱାଇ ଉଭୟ ଅକ୍ଷରେ 1 ସେଣ୍ଟିମିଟର ମାନେ 1 ୟୁନିଟ୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟାକୁ ନିହାତି ଲେଖିବ। ଏଇଟା ହେଉଛି ଗୋଟେ 1 ମାର୍କ ଟାଇପ୍ର ଗୋଟେ ମାର୍କ ମିଳେ। ଏଇଟା ନ ଲେଖିନେ ଏର ସ୍ଥାନାଙ୍କ ମଧ୍ୟ କିଛି point mark, point half mark ମଧ୍ୟ କାଟିବାର ଚାନ୍ସେସ୍ ରହିଥାଏ। ତାହେଲେ ପ୍ରଥମେ କ'ଣ କରିବା? ଆମେ ପଏଣ୍ଟ ନେବା। ଏଥିରେ ସେ ଆମକୁ ପଏଣ୍ଟ ସବୁ କ'ଣ କ'ଣ ଦେଇଛି? 1 1 ଦେଇଛି, 2 2 ଦେଇଛି, 3 3, 4 4 ଦେଇଛି। ତାହେଲେ ପଏଣ୍ଟ କ'ଣ ଦେଇଛି? 1 1, 2 2 ଦେଇଛି ସେ ଆମକୁ, 3 3 ଦେଇଛି, ଆଉ କ'ଣ ଦେଇଛି? 4 4। ତାହେଲେ 1 1 ପଏଣ୍ଟ କେଉଁଟା? ଏକ୍ସ ବି 1ରେ ଥିବ, ୱାଇ ବି 1। କେଉଁ ପଏଣ୍ଟଟା? ଏଇ ପଏଣ୍ଟଟା। ତାହେଲେ ଏଇ ପଏଣ୍ଟଟା କରିସାରିଲା ପରେ ଗୋଟେ ରାଉଣ୍ଡିଂ କରିବ। କେମିତି କ'ଣ କରିବ? ପଏଣ୍ଟ ଏମିତି ଦେବ, ତା ଚାରିପଟେ ଗୋଟେ ରାଉଣ୍ଡ କରିବ। ବି ପଏଣ୍ଟ କେତେ ଦେଇଛି? 2 2। ତେଣୁ ପଏଣ୍ଟ ପାଇଲେ ଏଇଠି କେଠି ଆମେ ବର୍ତ୍ତମାନ ରାଉଣ୍ଡିଂ କଲେ। ସି ପଏଣ୍ଟ କେତେ ଦେଇଛି? 3 3। ତେଣୁ ଆମେ ସି ପଏଣ୍ଟ ଏଇଠି କଲେ, ରାଉଣ୍ଡିଂ କଲେ। ଡି ପଏଣ୍ଟଟା କେତେ ଦେଇଛି? 4 4। ତାକୁ ଆମେ ଏଇଠି କଲେ ରାଉଣ୍ଡିଂ, ତାପରେ ଆମେ କରିଦେଲେ। ସେ ଆମକୁ ଚାରିଟା ପଏଣ୍ଟ ଦେଇଥିଲା, ଆମେ ବର୍ତ୍ତମାନ ଚାରିଟା ପଏଣ୍ଟ ଦେଲେ। ଚାରିଟା ପଏଣ୍ଟ ଦେଲା ପରେ ସେ ଆମକୁ କୋଶ୍ଚିନ୍ରେ କ'ଣ ଲେଖିଥିଲା? ବିନ୍ଦୁ ଗୁଡ଼ିକୁ ରୁଲର ସାହାଯ୍ୟରେ ଯୋଗ କରିବା। ତାହେଲେ ବର୍ତ୍ତମାନ ଯେଉଁ ବିନ୍ଦୁ ଆମେ ସୃଷ୍ଟି ହେଇଛି, ତାକୁ ବର୍ତ୍ତମାନ ଦେଖିବା। ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି। ତେଣୁ ଏଇଟା କ'ଣ ହେଉଛି? ରୁଲର ସାଙ୍ଗରେ ଯୋଡ଼ିଯିବ। ତେଣୁ ଆରାମସେ ଆମେ ୟାକୁ କ'ଣ କରିବା? ରୁଲର ଅନୁସାରେ ଯୋଡ଼ିଦେବା, ଯୋଡ଼ିକି ତୀର ଦେଇ ଆମେ ଲେଖିଦେବା। ଦେନ୍ ଏଇଟା ଆପଣ ଯଦି ଏମିତି ପୁରା ଡାଇରେକ୍ଟ ଏମିତି ଲେଖିବ, ଯଦି ଏଇଟା 4 ମାର୍କିଆ ଥାଏ ବା ଯାହା 5 ମାର୍କିଆ ବି ଥିବ, ଯାହା ପୁରା ଫୁଲ୍ ଟୁ ଫୁଲ୍ ଲେଖିବ। ମନେ କରି ଏଇଟାକୁ ଲେଖିବାକୁ ଭୁଲିବେ ନାହିଁ, ଏଟାକୁ ନିହାତି ଲେଖିବ। ଏଇଟା ହେଉଛି ମେନ୍ ଗୋଟେ ପାର୍ଟ। ନେକ୍ସଟ ଆମେ ଯିବା 3 ନମ୍ବର ବିକୁ। 3 ନମ୍ବର ବିର ପଏଣ୍ଟ ସବୁ କିଛି 2 0, 5 0, 1 0, 3 0। କ'ଣ ହେଲା? କ'ଣ କ'ଣ ପଏଣ୍ଟ ଦେଇଛି ଆଗେ ପ୍ରଥମେ ଲେଖି ନେବା। 2 0, 1 0, 5 0, 3 0, 4 0। ବର୍ତ୍ତମାନ ଏକ୍ସ ଏକ୍ସିସ୍ ଅଙ୍କନ କରିଦେବା, ୱାଇ ଏକ୍ସିସ୍ ଅଙ୍କନ କରିଦେବା। ପ୍ରଥମେ ଆଗରୁ ସବୁ ଗ୍ରାଫରେ ଯେମିତି କହିଛି ସେମିତି 0 0 ପରେ ଏଠି ଛାଡ଼ିକି ସମାନାନ୍ତର 1 2 3 4 5 ଲେଖିବ, ଗୋଟେ ସମାନାନ୍ତର 1 2 3 4 5 ଲେଖିବ। ଉପରେ ସେରଙ୍କ ୟା ମଧ୍ୟରେ ଯେତିକି ଦୂରତା ଥିବ, ଧର ୟା ମଧ୍ୟରେ କେତେ ଅଛି? 1 ସେଣ୍ଟିମିଟର। 1 ସେଣ୍ଟିମିଟରକୁ ଆମେ କ'ଣ ନେଇଛେ ଏଠି? 1 ୟୁନିଟ୍ ନେଇଛେ। ତ ଲେଖିବ କ'ଣ? ଏକ୍ସ ୱାଇ ଉଭୟ ଅକ୍ଷରେ 1 ସେଣ୍ଟିମିଟର ମାନେ 1 ୟୁନିଟ୍ ଲେଖିବ। ତାପରେ ବର୍ତ୍ତମାନ ନେକ୍ସଟ ଯିବ ସବୁ ପଏଣ୍ଟକୁ, କେଉଁ କେଉଁ ପଏଣ୍ଟ ଦେଇଛି ସେରଙ୍କ ସବୁ ପଏଣ୍ଟ ଗୁଡ଼ିକୁ ଲେଖିବ। ପଏଣ୍ଟ ସେ ଆମକୁ କ'ଣ କ'ଣ ଦେଇଥିଲା? 2 0, 1 0, 2 0, 5 0, 1 0, 3 0। ସେ କ'ଣ ଦେଇଛି? 2 0, 5 0, 1 0, 3 0। 4 0 ସେ ଆମକୁ ଦେଇନି। ତେଣୁ ଆମେ ଯଦି 4 0 ବି ଦେଲେ ବି ଆମେ ଲେଖିପାରିବା। ତେଣୁ ବର୍ତ୍ତମାନ ଗ୍ରାଫରେ ଅଙ୍କନ କରିଦେବ। 2 0 କେଇଟା? 2 ମାନେ ହେଉଛି ଏକ୍ସ ଏକ୍ସିସ୍ର। ପ୍ରଥମେ ଏଇ ଯେ 2 0 କେଉଁଟା ଭାବିବା? ପ୍ରଥମେ ଏଇ ପଏଣ୍ଟଟା କିଏ ଅଛି? ଏକ୍ସ ଅଛି, ଏଟା ୱାଇ, ଏକ୍ସ ୱାଇ ଜିରୋ। ତେଣୁ ଏକ୍ସର ଭ୍ୟାଲୁ ଏଠି କେତେ ଆସିବ? 2 ଆସିବ। ୱାଇର ଭ୍ୟାଲୁ କେତେ ଆସିବ? ସବୁଟାର ୱାଇ ଭ୍ୟାଲୁ ଅଛି କେତେ ମାନେ 0। ତାହେଲେ ଏଗୁଡ଼ା ସବୁ କ'ଣ ହେବ? ଏକ୍ସ ଏକ୍ସିସ୍ରେ ରହିବ। ତାହେଲେ 2 0, 2 0ଟା କେଇଠି ହେବ? ଏଇଠି। 3 0ଟା କେଇଠି ହେବ? ଏଇଠି। 4 0 କେଇଠି ହେବ? ଏଇଠି ହେବ। 5 0 କେଇଠି ହେବ? ଏଇଠି ହେବ। 1 0 କେଇଠି ହେବ? ଏଇଠି ହେବ। ବର୍ତ୍ତମାନ ଏଇଟା ତ ଆମେ ରେଖା ଉପରେ ରହିଛି, ତେଣୁ ଏଇଠି ଗୋଟେ କ'ଣ କରିବ? ଗାର ଟାଣିଦେବ। କାରଣ ସେ ଆମକୁ କ'ଣ କହିଛି? ଲମ୍ବ ଗୋଟେ ସେ ଆମ କ୍ୱେଶ୍ଚନରେ ସେ ଆମକୁ ଦେଇଛି କ'ଣ? ରୁଲର ସାହାଯ୍ୟରେ ଆମେ ବିନ୍ଦୁ ଗୁଡ଼ିକୁ ଯୋଗ କରିବା। ତେଣୁ ଆମେ ବର୍ତ୍ତମାନ କ'ଣ କରିବା? ବିନ୍ଦୁ ଗୁଡ଼ିକୁ ସବୁ ଯୋଗ କରିଦେବା। ତେଣୁ ଆମେ ବିନ୍ଦୁକୁ ବର୍ତ୍ତମାନ ସବୁ ଯୋଗ କରିଦେଲେ। ନେକ୍ସଟ ଯିବା ସି ନମ୍ବର କ୍ୱେଶ୍ଚନ୍। ଯାହା ବି ଯଦି କିଛି ଡାଉଟ୍ ରହିଯାଉଛି, କମେଣ୍ଟରେ ପଚାରନ୍ତୁ, ମୁଁ ସ୍ପେଶାଲ ଡାଉଟ୍ କ୍ଲିୟରିଂ ସେସନରେ ମଧ୍ୟ ତାହା ବୁଝେଇଦେବି। ସି କ୍ୱେଶ୍ଚନରେ କ'ଣ ଅଛି? 0 2 ଦେଲା, 0 4 ଦେଲା, 0 3 ଦେଲା, 0 5 ଦେଲା। 0 2, 0 3, 0 4, 0 5। ତାହେଲେ କ'ଣ ହେଲା? କ'ଣ କ'ଣ ପଏଣ୍ଟ ଦେଲା ଆମେ ପ୍ରଥମେ ଲେଖି ନେବା ଆଗେ। ସେ ଆମ ପ୍ରଥମେ ପଏଣ୍ଟ ଦେଲା କ'ଣ? 0 2, 0 3, 0 4, 0 5। ତାହେଲେ ଏଠି ଏକ୍ସ ଏକ୍ସିସ୍ର ସବୁ ପଏଣ୍ଟ ସବୁ କ'ଣ ଅଛି? 0। ତାହେଲେ ଏସବୁ ପଏଣ୍ଟ ଗୁଡ଼ା ସବୁ କ'ଣ ହେବ? ୱାଇ ଏକ୍ସିସ୍ରେ ରହିବେ। କେଉଁ ଏକ୍ସିସ୍ରେ ରହିବେ? ୱାଇ ଏକ୍ସିସ୍ରେ ସବୁ ପଏଣ୍ଟ ଗୁଡ଼ିକ ରହିବେ। ତାହେଲେ କ'ଣ କରିବା? ୱାଇ ଏକ୍ସିସ୍ର ସବୁ ପଏଣ୍ଟ ରହିଲେ, ତେଣୁ ୱାଇ ଏକ୍ସିସ୍ର ସବୁ ପଏଣ୍ଟ ରହିଲେ ପ୍ରଥମେ ତାହେଲେ କ'ଣ କରିବା? 0 2, 0 2 ମାନେ କେଉଁ ପଏଣ୍ଟ? ଏଇ ପଏଣ୍ଟଟା ଯେଟା 2। ଆମେ ଗ୍ରାଫରେ ତ ପ୍ରଥମେ ଯେମିତି ସବୁ ଗ୍ରାଫ ଅଙ୍କନ କରୁଛେ, ସେମିତି ଗ୍ରାଫ ଅଙ୍କନ କରିବା। ଗ୍ରାଫରେ ପ୍ରଥମେ ଗ୍ରାଫ ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍ କଲା ପରେ ଆମେ ଲେଖିବା ଏକ୍ସ ଅକ୍ଷରେ 1 ସେଣ୍ଟିମିଟର ସମାନ ଗୋଟେ ୟୁନିଟ୍, ୱାଇ ଅକ୍ଷରେ 1 ସେଣ୍ଟିମିଟର ମାନେ ଗୋଟେ ୟୁନିଟ୍। ତାପରେ 0ରୁ 1, 2 ଯାହା ଆମେ ଲେଖିଥିଲୁ ସେ ଅନୁସାରେ ସବୁ ଲେଖି ସାରିଲା ପରେ ବର୍ତ୍ତମାନ ପଏଣ୍ଟକୁ ଯିବା। 0 2 ପଏଣ୍ଟ କେଉଁଟା ହେବ? ଏଇଟା ଆମର 0 2 ପଏଣ୍ଟ ହେବ, କାରଣ ୱାଇ ଏକ୍ସିସ୍ରେ ପଏଣ୍ଟଟା ରହିବ। ନେକ୍ସଟ 0 3 ପଏଣ୍ଟଟା କେଉଁଟା ରହିବ? ୱାଇ ଏକ୍ସିସ୍ରେ ରହିବ, 0 3 3 ଜାଗାରେ ରହିବ। ନେକ୍ସଟ 0 4 ପଏଣ୍ଟଟା କେଉଁଟା ହେବ? ୱାଇ ଏକ୍ସିସ୍ରେ ରହିଲା ଏଇଟା। ନେକ୍ସଟ 0 5 ପଏଣ୍ଟ କେଉଁଟା ରହିଲା? ଯେଟା 0 5 ରହିଲା।
ତେଣୁ ବର୍ତ୍ତମାନ ଆମର ଚାରିଟା ପଏଣ୍ଟକୁ କ'ଣ କରିବା? ପୁରା ଯୋଡ଼ିଦେବା। ତେଣୁ ବର୍ତ୍ତମାନ 05 ପଏଣ୍ଟଟାକୁ ଆମେ ଯୋଡ଼ିଦେଲା ପରେ ଏଇଟା ଆମର ଏକ୍ସିସଟି। ବର୍ତ୍ତମାନ ସେ ଆମକୁ କହିଥିଲା ରୁଲର ସାହାଯ୍ୟ ଯୋଗ କରିବା ପାଇଁ, ଆମେ ସେ ପଏଣ୍ଟ ଗୁଡ଼ିକୁ ସବୁ ଯୋଗ କରିଦେଲେ। ତେଣୁ ପୁରା ଏଇଠୁ ଏତିକି ଯଦି ଆପଣ ଏମିତି ପୁରା ଲେଖିବେ କ୍ଲିୟର କଟ୍ ଆଉ ମାନେ ଭଲସେ ପେନସିଲ୍ ଅଙ୍କନ କରିବେ ବା ପେନସିଲ୍ ବାରମ୍ବାର ଲିଭେଇବେ ନାହିଁ ଯଦି କରିବେ, ତା ପୁରା 4ରୁ 4 ବା ଯାହା 5ରୁ 5 ମାର୍କ ଥିବ ଆରାମସେ ପାଇପାରିବେ। ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନରେ ଦେଇଛି କ'ଣ? ଏକ୍ସ ଅକ୍ଷ ସହ ସମାନ୍ତର କରି ଲେଖଚିତ୍ରରେ ଏକ ରେଖାଙ୍କନ କର। ଏହାର ଉପରିସ୍ଥ ଯେକୌଣସି ପାଞ୍ଚ ଗୋଟି ବିନ୍ଦୁ ଚିହ୍ନଟ କର ଆଉ ସେଗୁଡ଼ିକର ସ୍ଥାନାଙ୍କ ଲେଖ। ସେ ସ୍ଥାନାଙ୍କ ଗୁଡ଼ିକର କେଉଁ ସାଧାରଣ ଧର୍ମ ପରିଲକ୍ଷିତ ହେଉଛି ଲେଖିବା। ତାହେଲେ ପ୍ରଥମେ କ'ଣ କରିବା? ଗୋଟେ ଗ୍ରାଫ ଅଙ୍କନ କରିବା। ଗ୍ରାଫ ଅଙ୍କନ କରିବା ପରେ କ'ଣ କରିବା? କ୍ୱେଶ୍ଚନଟିକୁ ଟିକେ ଆମେ ମିନିମାଇଜ୍ କରିଦେବା। ପ୍ରଥମେ ଆମେ ଗ୍ରାଫ ଅଙ୍କନ କରିବା। ଗ୍ରାଫ ଅଙ୍କନ କଲା ପରେ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟ ଛାଡ଼ିବା। ଗୋଟେ ନିର୍ଦ୍ଦିଷ୍ଟ ଦୂରତା ପରେ ପାଞ୍ଚ ଗୋଟି ପଏଣ୍ଟ ଆମେ ମାନେ ସ୍ଥିର କରିବା ଆଉ ସେ ପଏଣ୍ଟର ସବୁ ନାଁ ଲେଖିବା ଆଉ କ'ଣ କ'ଣ ସ୍ଥାନାଙ୍କ ରହିଛି ଦେଖିବା। ତାହେଲେ ବର୍ତ୍ତମାନ କ'ଣ କରିବା? ଗ୍ରାଫ ଅଙ୍କନ କରିବା। ଗ୍ରାଫ ପେପରରେ ଗ୍ରାଫ ଅଙ୍କନ କଲେ, ଯେମିତି ଆମେ ଗ୍ରାଫ ଅଙ୍କନ କରୁ, 0 1 2 3 ଆମେ ନେଲେ, 4 ଲେଖିଲେ, ଉପରେ ଲେଖିଲେ ଏକ୍ସ ୱାଇ ଉଭୟ ଅକ୍ଷରେ 1 ସେଣ୍ଟିମିଟର 1 ୟୁନିଟ୍। ତାପରେ ଆମେ କ'ଣ କଲେ? ଗୋଟେ ଆମେ 3 ସିଧାରେ ଗୋଟେ ଏମିତି ଗୋଟେ ଗାର ନେଇଗଲେ। ତୁମେ ବି 2 ଜାଗାରେ ନେଇପାରିବ, 1 ଜାଗାରେ ଲେଖିବ, ଯେଇ ପଟେ ନେଇପାରିବ। ବାକି ଭ୍ୟାଲୁ ଯାହା ପଏଣ୍ଟର ଭ୍ୟାଲୁ ଯାହା ରହିବ ତା ଲେଖିବ। ଆମେ ବର୍ତ୍ତମାନ ଲେଖି ସିଧା କରିଦେଲେ। ସିଧା କଲା ପରେ ଏଠି ଦେଖ, 3 ପଏଣ୍ଟ ଜାଗାରେ ଆମେ ନେଲୁ। ତେଣୁ ଏଠାରେ ଏ ପଏଣ୍ଟର ସ୍ଥାନ କେତେ ହେଲା? 0 3। ବି ପଏଣ୍ଟର ସ୍ଥାନ କେତେ ହେଲା? 1 3। ସି ପଏଣ୍ଟର ସ୍ଥାନ କେତେ ହେଲା? 2 3। ଡି ପଏଣ୍ଟର ସ୍ଥାନ କେତେ ହେଲା? 3 3। ଇ ପଏଣ୍ଟର ସ୍ଥାନାଙ୍କ ସବୁ କେତେ ହେଲା? 4 3। ତାହେଲେ ଆମର ପଏଣ୍ଟ ସବୁ ସ୍ଥାନାଙ୍କ ସବୁ କ'ଣ ଆସିଲା ଦେଖିବା। 0 3, 1 3, 2 3, 3 3, 4 3। ତେଣୁ ଆମେ ସବୁ ଏଥିରେ କ'ଣ ହେଲା? ଆମେ କ'ଣ ଧର୍ମ ସବୁ ପରିଲକ୍ଷିତ କଲେ? ସବୁଗୁଡ଼ିକର ଯେଉଁ ୱାଇ ସ୍ଥାନାଙ୍କ, ଆମର ୱାଇ ଏକ୍ସ ସ୍ଥାନାଙ୍କ କିଏ? ଯିଏ ସବୁ ବାଁରେ ଅଛି ଗୋଟେ ଗୋଟେ ଏସବୁ ହେଉଛି କ'ଣ ଏକ୍ସ ସ୍ଥାନାଙ୍କ, ଡାହାଣରେ ସବୁ ଯିଏ ସବୁ କ'ଣ ହେଉଛି ପଏଣ୍ଟ ଗୁଡ଼ାର ୱାଇ ସ୍ଥାନାଙ୍କ। ତେଣୁ ୱାଇ ସ୍ଥାନାଙ୍କ ୟାର କେତେ? 3। ୱାଇ ସ୍ଥାନାଙ୍କ ୟାର କେତେ? 3। ୟାର ୱାଇ ସ୍ଥାନାଙ୍କ କେତେ? 3। ୟାର ୱାଇ ସ୍ଥାନାଙ୍କ କେତେ? 3। ୟାର ୱାଇ ସ୍ଥାନାଙ୍କ 3। ତାହେଲେ ଆମେ ଏଠି କ'ଣ ପରିଲକ୍ଷିତ କଲେ? ଆମେ ପରିଲକ୍ଷିତ କଲେ A 0 3, B 1 3, C 2 3, D 3 3, E 4 3 ବିନ୍ଦୁମାନଙ୍କୁ ସବୁ ଆମେ ଚିହ୍ନଟ କରୁଛୁ। ଏକ୍ସ ଅକ୍ଷ ସହ ସମାନ୍ତର ଅଙ୍କିତ ସରଳରେଖା ଉପରସ୍ଥ ସମସ୍ତ ବିନ୍ଦୁର ୱାଇ ସ୍ଥାନାଙ୍କ ସମାନ। କ'ଣ ହେଲା? ସମସ୍ତ ବିନ୍ଦୁର ଆମେ କ'ଣ ହେଇଛି? ୱାଇ ସ୍ଥାନାଙ୍କ ସମାନ। କ'ଣ ଆସିଲା? ୱାଇ ସ୍ଥାନାଙ୍କ ସବୁ ବିନ୍ଦୁରେ ଆମର ସମାନ ଆସିଛି। ତେଣୁ ଏଇଟା ହେଉଛି ଆମର, ସିଏ ଆମକୁ ଏଇଟାକୁ ବୁଝିବା ପାଇଁ ସେ ଆମ କ୍ୱେଶ୍ଚନ୍ ଆମକୁ ମାଗିଥିଲା। ଏଇଟା ମନେ କରିବେ, ଏଇଭଳିଆ କ୍ୱେଶ୍ଚନ୍ ସବୁ ପରୀକ୍ଷାରେ ଟ୍ରିକ୍ କରି ଭଳିଆ କ୍ୱେଶ୍ଚନ୍ ସବୁ ଆସେ। ପ୍ରଥମେ କ୍ୱେଶ୍ଚନ୍କୁ ବୁଝନ୍ତୁ, ପଢ଼ନ୍ତୁ, କ୍ୱେଶ୍ଚନ୍ କ'ଣ ମାଗିଛି, ତାପରେ କ୍ୱେଶ୍ଚନ୍କୁ କରନ୍ତୁ। ନେକ୍ସଟ ଯିବା ବି ବିଟ୍। ବି ବିଟ୍ କ'ଣ ଅଛି? ୱାଇ ଅକ୍ଷ ସହ ସମାନ୍ତର କରି ଲେଖଚିତ୍ରରେ ଏକ ରେଖା ଅଙ୍କନ କର। ଏହା ଉପରିସ୍ଥ ଯେକୌଣସି ପାଞ୍ଚ ଗୋଟି ବିନ୍ଦୁ ଚିହ୍ନଟ କର ଆଉ ସେଗୁଡ଼ିକର ସ୍ଥାନାଙ୍କ ଲେଖ ଓ ସେ ସ୍ଥାନାଙ୍କ ଗୁଡ଼ିକର କେଉଁ ସାଧାରଣ ଧର୍ମ ପରିଲକ୍ଷିତ ହେଉଛି ଲେଖ। ମାନେ ୱାଇ ଅକ୍ଷ ସହ ଆମେ ଏଠି ଏକ୍ସ ଅକ୍ଷ ସହ ସମାନ୍ତର କରିଥିଲେ, ଏଠି ୱାଇ ଅକ୍ଷ ସହ ସମାନ୍ତର କରି ସେ କରିବା ପାଇଁ କହିଲା, ମାନେ ତାର ଅପୋଜିଟ୍ କରି କହିଲା। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ସେମିତି ଗ୍ରାଫ ଅଙ୍କନ କଲେ। ଗ୍ରାଫ ଅଙ୍କନ କଲା ପରେ ମୂଳ ବିନ୍ଦୁ 0 ଦେଲେ। 0 ଦେଲା ପରେ ଆମେ ସମାନାନ୍ତର ଗୋଟେ ଗୋଟେ ବିନ୍ଦୁ ନେଲେ, ଉପରେ ତାକୁ ଲେଖିଲେ ଏକ୍ସ ୱାଇ ଉଭୟ ଅକ୍ଷରେ 1 ସେଣ୍ଟିମିଟର, ମାନେ ଗୋଟେ ୟୁନିଟ୍ ରହିଲା। ଆମେ କ'ଣ କଲେ? ଗୋଟେ ୟାକୁ ସମାନ୍ତର କରି 4 ପାଖରେ ଗୋଟେ ଆମେ ଗାର ଟାଣିଦେଲେ। 4 ପାଖରେ ଗାର ଟାଣିଦେଲା ଫଳରେ ଆମେ କ'ଣ ପାଞ୍ଚଟା ପଏଣ୍ଟ ପାଇଲେ। ଏ ଗୋଟେ ଏ ପଏଣ୍ଟ ଆମେ କେତେ ପାଇଲେ? 4 0 ପାଇଲେ। ବି ପଏଣ୍ଟ କେତେ ପାଇଲେ? 4 1 ପାଇଲେ। ସି ପଏଣ୍ଟ କେତେ ପାଇଲେ? 4 2 ପାଇଲେ। ଡି ପଏଣ୍ଟ କେତେ ପାଇଲେ? 4 3 ପାଇଲେ। ଇ ପଏଣ୍ଟ 4 4 ପାଇଲେ। ତାହେଲେ ଆମର ଏକ୍ସ ୱାଇ ଏକ୍ସିସ୍ରେ ଏଠି ଦେଖ କ'ଣ ସମାନତା ଆସିଲା। ଏଠି ଏକ୍ସର ଭ୍ୟାଲୁ ସବୁ ସମାନ ଆସିଲା, ୱାଇ ଏଠି ସବୁ ଅଲଗା ଡିଫରେଣ୍ଟ ରହିଲା। ତେଣୁ ଆମେ ସବୁ କ'ଣ କ'ଣ ସବୁ ପଏଣ୍ଟ ପାଇଲେ? A 4 0, B 4 1, C 4 2, D 4 3, E 4 4 ସବୁ ଆମେ ବିନ୍ଦୁ ଗୁଡ଼ିକୁ ସବୁ ଚିହ୍ନଟ କରି ପାଇଲୁ। ଏଗୁଡ଼ିକରୁ ଆମେ କ'ଣ ଜାଣିପାରିଲୁ? ୱାଇ ଅକ୍ଷ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ଉପରିସ୍ଥ ସମସ୍ତ ବିନ୍ଦୁମାନେ ଏକ୍ସ ସ୍ଥାନାଙ୍କ ସହ ସମାନ ହେବ। କ'ଣ ହେବ? ଏକ୍ସ ସ୍ଥାନାଙ୍କ ସହ ସମାନ ହେବ। ଏକ୍ସ ସ୍ଥାନାଙ୍କ ସମସ୍ତ ଗୁଡ଼ିକର ଏକ୍ସ ସ୍ଥାନାଙ୍କ କ'ଣ ହେଇଛି? ସମାନ। ଏଠି ଯେମିତି ସବୁଥିରେ 4 4 4 ଆସିଲା, ସବୁଥିରେ ଏକ୍ସ ସ୍ଥାନାଙ୍କ ସମାନ ହେଲା। ବର୍ତ୍ତମାନ ଆମର 4 ନମ୍ବର ଯାଏଁ ସରିଗଲା। ନେକ୍ସଟ ଆମେ ପାର୍ଟ 3 ଭିଡ଼ିଓରେ ଏଇ 5 ନମ୍ବର ପାଖରୁ ପଢ଼ିବା। ଯଦି କିଛି ପାର୍ଟ 1 ବା ପାର୍ଟ 2 ଭିଡ଼ିଓରେ ଡାଉଟ୍ ରହିଯାଇଥାଏ, ମୋତେ ନିହାତି କମେଣ୍ଟ କରି ପଚାରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।